ରାମଚଣ୍ଡୀଙ୍କ ପୀଠରେ ପଞ୍ଚ ମହାଯଜ୍ଞ ପାଳନ। ମା ଏକ ଭକ୍ତିପୂତ ଆବେଗ ଭରା ଶବ୍ଦ। ସେ ଶବ୍ଦରେ ନଥାଏ କିଛି କପଟତା, ନଥାଏ ବି ପ୍ରତାରଣା। ତା ହାତ ପାହାନ୍ତାରେ ମିଳିଯାଏ ଅଜସ୍ର ଆଶୀର୍ବାଦ। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ କାଣ୍ଡକରଡ଼ି ପଞ୍ଚାୟତ ଅନ୍ତର୍ଗତ ସନ୍ତରାଖଡ଼ିଆ ବଜାରସ୍ଥିତ ରାମଚଣ୍ଡୀ ମାଙ୍କ ପୀଠରେ 3 ଦିନ ଧରି ପଞ୍ଚ ମହାଯଜ୍ଞ ପାଳିତ ହୋଇଯାଇଛି। ଭକ୍ତମାନେ ନିଜର ମନସ୍କାମନା ପୂରଣ ପାଇଁ କଳସ ବୁଡ଼ାଇ ପୂଜାର୍ଚ୍ଚନା କରିଥିଲେ। ମନ୍ତ୍ର ପାଠରେ ମନ୍ଦିର ପ୍ରାଙ୍ଗଣ ପ୍ରକମ୍ପିତ ହୋଇ ଉଠିଥିଲା। ମାଙ୍କ ଉଦ୍ଦେଶ୍ୟରେ ପାଲା ଗାୟକ ପାଲା ପରିବେଷଣ କରିଥିଲେ। ଏହି ମାଙ୍କ ପାଖରେ ଯେଉଁ ଭକ୍ତ ଯାହା ମାନସିଥାଏ, ତାକୁ ହିଁ ତାହା ଫଳ ମିଳିଥାଏ। ନଜିର ଅଛି, ଗୋଟିଏ ଲୋକ ଏହି ମାଙ୍କ ପୀଠରେ ମିଛ କହୁଥିବାରୁ ତାର ସ୍ତ୍ରୀ ପାଗଳ ହୋଇଯାଇଥିଲା। ଏଠାରେ ବହୁ ଭକ୍ତ ସମାଗମ ହୋଇଥିଲେ। ଦିନ ସମୟରେ ଓ ସନ୍ଧ୍ୟା ସମୟରେ ବହୁ ଭକ୍ତ ପ୍ରସାଦ ସେବନ କରିଥିଲେ। ବଳରାମ ରାଉତ, ଭଗବାନ ପ୍ରଧାନ, ଭାସ୍କର ସ୍ୱାଇଁ, ବସନ୍ତ ରାଉତ, ମହେଶ୍ୱର ବେହେରା, ନୀର ବିଶ୍ୱାଳ, କୈଳାସ ରଣା, ଜୟନ୍ତ ରାଉତ ଇତ୍ୟାଦି ମାଙ୍କ ପୂଜା କାର୍ଯ୍ୟରେ ସହଯୋଗ କରିଥିଲେ। ନୀଳଗିରି ଉପତାରୁ ଟୁନୁ ପଟ୍ଟନାୟକଙ୍କ ସହ ନିହାରଞ୍ଜନ ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।